ମୁଁ ଏବେ ଏଇ ମୁହୂର୍ତ୍ତରେ ମୋ ବାପା ମାଙ୍କ ସାଙ୍ଗରେ କଥା ହେଇଯାଉଛି।
ହଁ, ବୁଝିଲେ କୈଳାସ ବାବୁ, ଆଲୋକ ଯେତେବେଳେ ଫୋନ କରିକି ଆମକୁ ପୂର୍ଣ୍ଣିମା ବିଷୟରେ କହିଲା, ଆମ ସମସ୍ତଙ୍କର ନିଦ ହଜିଗଲା, ଭୋକ ଶୋଷ ସବୁ ମରିଗଲା। ଦିନ ରାତି ଭଜି ହେଲେ ପୂର୍ଣ୍ଣିମାକୁ ମୁଁ ଦେଖିବା ପାଇଁ ଯିବି। ମୁଁ କହିଲି, ହଉ ଚାଲ, ଡେରି କାହିଁ କରିବା, ଶୁଭ ଶୀଘ୍ରମ।
ରଖ ମା, ରଖ। ହଁ ହଁ ହଁ।
ହେଲା ରେ ମା, ହେଲା ହେଲା, ଠିଆ ହ। ଆ, ମୋ ପାଖରେ ବସ, ଆ ବସ। ବୁଝିଲୁ ମା, ମୁଁ ତତେ ବୋହୂ ନୁହେଁ, ମୋ ଘରକୁ ଝିଅ କରିକି ନେବି। ଆଉ ଆମ ଘରର ଝିଅମାନେ କାହାକୁ ମୁଣ୍ଡିଆ ମାରନ୍ତିନି।
ହଁ, ବାହାଘର ଡେଟ୍ ବି ମୁଁ ଫିକ୍ସ କରିସାରିଛି। ଏଇ ମାସ 29 ତାରିଖ ସବୁ ଦୃଷ୍ଟିରୁ ଶୁଭ ଦିନଟିଏ, ସେଇଦିନ ବାହାଘର କରିଦେବା ନା କ'ଣ କହୁଛନ୍ତି?
ହଁ ଯେ, ହେଲେ ଆଜ୍ଞା ଦବା ନବା କଥା କିଛି ହେଲେନି।
ବୁଝିଲେ ସମୁଧି, ଆପଣଙ୍କ ଘରର ଲକ୍ଷ୍ମୀକୁ ଆମେ ତ ଆମ ସାଙ୍ଗରେ ନେଇକି ଯିବୁ। ଆପଣଙ୍କ ପାଖରେ ଆଉ କ'ଣ ଥିବ ଯେ ଆପଣ ଆମକୁ ଦେବେ?
ଆପଣ ଖାଲି ଆପଣଙ୍କ ଝିଅକୁ ଆମ ସାଙ୍ଗରେ ପଠାଇବା ପାଇଁ ବ୍ୟବସ୍ଥା କରନ୍ତୁ।
ହଁ।
ହେଇଗଲା ରେ, ହେଇଗଲା, ପୁନ୍ଦିଦି ବାହାଘର ହେଇଗଲା, ହେଇଗଲା, ପୁନ୍ଦିଦି ବାହାଘର ଫାଇନାଲ।
ହଁ।
ଏ କାହ୍ନା, ଆସିଲୁ, ତୋ ସାଙ୍ଗରେ କଥା ଅଛି। ଆସି ଆସେ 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 ଆସେ।
ରାଧା, ହେଇ, ତୋ ମୁଣ୍ଡ ଫୁଣ୍ଡ କାମ କରୁନି। ଘରେ କୁଣିଆ ଆଇଛନ୍ତି, ସମସ୍ତଙ୍କ ଆଗରେ ମୋ ହାତଟା ଧରି ଟାଣି ଆଇଲୁ, କ'ଣ ଭାବିବେ ସେମାନେ କହିଲୁ?
ଏଇ, କ'ଣ ଭାବିବେ ମାନେ? ମୁଁ କ'ଣ କୋଉ ପରଲୋକର ହାତ ଧରୁଛି? ମୁଁ ତ ମୋ ଇହକାଳ ପରକାଳର ଦେବତା, ମୋ ଭାବି ସ୍ୱାମୀଙ୍କର ହାତ ଧରୁଛି।
ମନେ ମନେ ଆଉ ଗୁଡ଼ ଖାଆନି, ବୁଝିଲୁ? ତୋ ମୋ ଭିତରେ ସେମିତି କିଛି ବି ଘଟିବାର ନାହିଁ। ହଁ।
ହଁ, ଏଇ, କିଛି ଘଟିବନି ମାନେ? ତୁ ତ କହିଥିଲୁ ପୁନ୍ଦିଦି ବାହା ହେଲା ପରେ ମତେ ବାହା ହବୁ ବୋଲି।
ସେଇଟା ତ ଭୁଲ ବୁଝିଲୁ। ମୁଁ ବାହା ହେବି ବୋଲି କହିଥିଲି, ତତେ ବାହା ହେବି ବୋଲି ତ କହିନଥିଲି। ତା ଛଡ଼ା କାହ୍ନା ବାହା ମାନେ ତ ଗୋଟେ ସିନେମା ହିରୋଇନ ଫିରୋଇନ ଦେଖି ବାହା ନା, ଆଉ ଯେମିତି ଗାଁ ସାରା ଲୋକ ଦେଖି ବାହା ବାହା କହିବେ।
ଏଇ, ଦେବି ଯେ ଗୋଟେ ସିନେମା ହିରୋଇନ ତ ବସିଛନ୍ତି ତତେ ବାହା ହେବି ବୋଲି। ଆଉ ଏଇ କାହ୍ନା, ତୁ କେବଳ ମୋର, ତତେ ଆଉ କାହାର ବି ହବାକୁ ଦେବିନି।
ଏ ରାଧା, ତୁ ଏଗୁଡ଼ା କୋଉଠି ଶିଖିଲୁ? କୋଉଠି ଶିଖିଲୁ ଏଗୁଡ଼ା? ହାଁ, ଏ ଛାଡ଼।
ଆହୁରି ବହୁତ କିଛି ଶିଖିଛି।
ହୋ।